ଭାବିଲୁ ଖଣ୍ଡଗିରି ଟିକେ ବୁଲିଯିବା। ତ ଦେଖନ୍ତୁ କ'ଣ ଖଣ୍ଡଗିରିକୁ ଆସିଛୁ ଆମେ। ତ ସେ ବହୁତ ଭଲ ହେଇଛି ସାଙ୍ଗମାନେ, ଜାଗା ଯାକ ଏଇଟା ଇଏ କରୁଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବାহ, ଯେଉଁ ପ୍ରକାର ହେଇ। ସାଙ୍ଗମାନେ, ଆମେ କେଉଁଠି ଅଛୁ ଦେଖନ୍ତୁ, ଇଏ ଆମ ଭେଣେଇ। ତ ଆମେ ଫୁଲବାଣୀରୁ ଭୁବନେଶ୍ୱର ଆସିଲୁ। ତ ଗୋଟେ କାମ ଥିଲା, ତ ବାଇକ୍ ଗୋଟେ ଆଣି ଆସିଛୁ ଆମେ। ଆହୁରି ସକାଳେ ସକାଳେ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ବ୍ରସ୍ ଫ୍ରସ୍ ସବୁ ଗାଧେଇ ଫାଧେଇ ସାରିକି ଆସିଛୁ ଇଆଡ଼େ। ତ ଦୋକାନ ତ 10ଟା ବେଳକୁ ଖୋଲା ହୁଏ। ତ ଭାବିଲୁ ଖଣ୍ଡଗିରି ଟିକେ ବୁଲିଯିବା। ତ ଦେଖନ୍ତୁ କ'ଣ ଖଣ୍ଡଗିରିକୁ ଆସିଛୁ ଆମେ। ତ ସେପଟେ କାଉଣ୍ଟର ଅଛି, ଟିକଟ ଫିକଟ କରାହେଉଛି, ଏଇଟା ଫ୍ରିରେ। ତ ଏପଟେ ବୁଲି ଆସିଛୁ, ତ ଦେଖିଯିବା କେମିତି କ'ଣ ହେଇଛି, ତାପରେ ଯିବା ଆଉ। ତ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଛି ସାଙ୍ଗମାନେ। ଜାଗା ତ ଦେଖିକି ଯାହା ଇତିହାସରୁ ପଢ଼ିକି ଶୁଣିଥିଲି, ଦେଖି ଫଟୋ ବି ଦେଖିଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ତା ଫ୍ରଣ୍ଟକୁ ଆସିଛି, ଆଉ ଦେଖିବି, ଏନ୍ଜୟ ବି କରିବି। ତ ଚାଲନ୍ତୁ ଦେଖିଯିବା ଆମର ଭେଣେଇ କେମିତି ଯାଉଛନ୍ତି। ଆଚ୍ଛା, ସେ ଭାଇମାନେ ଉପରେ ଅଛନ୍ତି, ଫଟୋ ଉଠାଉଛନ୍ତି ବୋଧେ। ଏପଟେ ଫ୍ରିରେ, ତ ସେପଟେ କାମ ଚାଲିଛି, ଟିକେ ଅଧଘଣ୍ଟା ପରେ ଆସ ବୋଲି କହିଲେ। ଆଉ ଏପରେ ଇଆଡ଼େ ଆସିଛୁ। ଆଉ ଖାରବେଳ ମହାରାଜ ଏଠି ସବୁ ଏଇଟା ଖୋଳିଛନ୍ତି, ପୁଣି ଏ ବନା ହେଇଛି, ବନେଇଛନ୍ତି। ଯେତେବେଳକୁ ଯୁଦ୍ଧ ହେଉଥିଲା, ସେଥିପାଇଁ ଶତ୍ରୁମାନଙ୍କଠୁ ବଞ୍ଚିବା ପାଇଁ ଯାକୁ କରିଛନ୍ତି। ତ ଏଇଟା ବି ଗୋଟେ ମନ୍ଦିରଟେ ଅଛି ସାଙ୍ଗମାନେ। ଗୁମ୍ଫା କ'ଣ ଲେଖା ହେଇଛି ଏଠି ଦେଖନ୍ତୁ, ବଢ଼ିଆ ହେଇଛି ଗୁମ୍ଫା ଯାକ। ଭିତରେ ତ କ'ଣ କ'ଣ ଲେଖା ହେଇଥିବ ବୋଧେ, ନା ନାହିଁ? ଚାହା ନେତ୍ରେ ସବୁ ରାଉଣ୍ଡ ମାରିକି ଯିବା। କାନ୍ତ ଆର ମିଲା ଏପଟେ ସବୁ ରାଉଣ୍ଡ ଟିକେ ମାରିବା। ମୁଁ ସାଙ୍ଗମାନେ ସକାଳେ କ'ଣ କରୁଥିଲି, ବିସ୍କେଟ୍ ଗୋଟେ ଖାଉଥିଲି। ସୋ ମାଙ୍କଡ଼ ଆସିଲା ମୋ ପାଖକୁ ଆଉ ପଶିଥିଲା। ମୋତେ ପୁଣି ଡର ଲାଗିଲା, ଯଦି ବାଡ଼େଇ ଦେବ ଲାଜ ହେଇଯିବି ବୋଲିକି ସାଙ୍ଗେ ସାଙ୍ଗେ ବିସ୍କେଟ୍ଟା ଦେଇଦେଲି, ପାଖ ଏ ଯେଉଁ ଜରି ସହିତ ଦେଇଦେଲି, ଡରିକି ପଳେଇଲା। ଏଠି ଦେଖନ୍ତୁ ଗୁମ୍ଫା। ଆହୁରି ଗୋଟେ ମାଙ୍କଡ଼, ପାତି ମାଙ୍କଡ଼ ବହୁତ ଅଛନ୍ତି, ସେପଟେ ଅଛନ୍ତି। ଆହୁରି ଆମେ ତ ଏପଟେ ଆସିଛୁ। ବାଇସେନ୍ କେନା। ୱାଓ, ଉପରକୁ ଯିବା ପାଇଁ ବଢ଼ିଆରେ ପାହାଚ କରାହେଇଛି। ପଥର ସବୁ ପଥର ଉପରେ ବନା ହେଇଛି ଯାକ ସବୁ। ଲୋକ ସୁନୀଲ ସନି ବାଣ୍ଡେ କୋକ୍ସା ମାନେ। ଏଇଠି ଗୋଟେ ମାଙ୍କଡ଼ ଦେଖନ୍ତୁ। ଆମ ପଟେ ହେଲେ ତ କୁକୁର ଯାକ ସବୁ ଘୋଡ଼େଇବେ ଏମାନଙ୍କୁ। ଏଠି ତ ସେ ଟିକେ ଦର୍ଶନ ଟିକେ କରିବା। ଡମ୍ବରୁଧର ଦାସ। ମୁଁ ଗାଧେଇଛି, ଦର୍ଶନ ଟିକେ କରିବି। ଫାଷ୍ଟ ସାନ ମାନେ ପ୍ରବେଶ ନିଷେଧ ଲେଖା ହେଇଛି। ତ ସାଙ୍ଗମାନେ, ଖଣ୍ଡଗିରି ବୁଲିଗଲୁ ଟିକେ, ତାପରେ ଆହୁରି ପଳେଇ ଆସିଲୁ। ତ ଏଇଟା ଟିକଟ ନେଲେ, ତ ଟିକଟ ସରିଲା। ଲାଇଭ୍ ଗିଫ୍ଟ ସେନା, ଲାଇଭ୍ ଗିଫ୍ଟ ସେନା। ତ ଦେଖନ୍ତୁ, ଏଇଟା ବହୁତ ଭଲ ହେଇଛି। ପଣସ ଗଛ ବୋଧେ ଏଇଟା। ହେଁ, ସେଟଲାଇଟ୍।
ଲେଖାଯାଉନି।
ପତାକା ମାନେ ଦେଖନ୍ତୁ ଗୁମ୍ଫା ମାକଡ଼ାଙ୍ଗା ନାକୁଡ଼କା ଗୋଟେ ମାନେ। ଏଇଟା ପାତାଳପୁରୀ ଗୁମ୍ଫା ପାଖକୁ ତ ଦେଖନ୍ତୁ ପାତାଳପୁରୀ ଗୁମ୍ଫା, ସେଇଟା ଗୋଟେ କ'ଣ ଗୁମ୍ଫା ଯେ ଚା ମାନେ ସାନ। ବହୁତ ଭଲ ହେଇଛି ସାଙ୍ଗମାନେ ଜାଗା ଯାକ। Wow, beautiful. Mobile ଟିକେ ମୋର 2 GB ରାମ୍ର ତ ସଦାବେଳେ ଖାଲି ଟିକେ ହ୍ୟାଙ୍ଗ ହେଉଛି, ଯେତିକି ଦରକାର ସେତିକି ମୁଁ କରିପାରୁନି।
ପିକି ଦେବି ବୋଲୁଛି ନା?
ହଁ।
ପିକି ଦେବି ବୋଲୁଛି।
ହଁ, ପିକିଦେବି, ଭାଙ୍ଗିଦେବି ଭାବୁଛି।
ପ୍ରବେଶ ନିଷେଧ। ଆଡ଼େ ସବୁ ମନା।
ବାସ୍ ଅଲଗା ମନା ନା। ଗୁମ୍ଫା ବହୁତ ଭଲ ହେଇଛି। ଏ ଯଦି ଦର୍ଶନ କ'ଣ ବୁଲି ଆସିଥିବ କହିଲେ ବର୍ଷା ହେଲେ ବି କିଛି ଅସୁବିଧା ନାହିଁ, ଗୁମ୍ଫା ତଳେ ଆରାମସେ ରହିଯିବ। ହାତୀ ଗୁମ୍ଫା, ହାତୀ ଗୁମ୍ଫା।
ବାୟୁ ଗୁମ୍ଫା।
ବା ବଢ଼ିଆରେ ଏଇଟା ଇଏ କରୁଛନ୍ତି। ଦେଖନ୍ତୁ, ରହୁଥିଲେ ବୋଧେ ଆଗରେ ଭିତରେ।
ସିମ୍ପି ମାନେ ସିମ୍ପି ଲାଗେ।
ହଁ, କେମିତି ଫିଟିଂ କରାହେଇଛି ସାଙ୍ଗମାନେ। ଆହୁରି ସର୍ପ ଗୁମ୍ଫା।
ସାପ ଗୁମ୍ଫା।
ଆନେ ସାଲବା ପ୍ରବେଶ ନିଷେଧ ଆଇନେ ସାନାସ। ସର୍ପ ଗୁମ୍ଫା ମାନେ ବହୁତ ଭଲ ହେଇଛି, ବାପରେ। ଏଇଟା ବି ଦେଖନ୍ତୁ,
ସର୍ପ ଗୁମ୍ଫା।
ପାଖକୁ ଟିକେ ଯିବା, ସର୍ପ ଗୁମ୍ଫା ଟିକେ ଦେଖିଯିବା। ଏଇଠି।
ଗୁମ୍ଫା ତିଆରି।
ବାহ, ହଁ ପା, ସେ ପଟେ ବି ଅଛି ତ ସିଆଡ଼େ।
ଆଡ଼େ ନୋ ଏଣ୍ଟ୍ରି।
ନୋ ଏଣ୍ଟ୍ରି ସିଆଡ଼େ କରାହେଇଛି ସାଙ୍ଗମାନେ, ତ ଯିବାନି। ଯେତିକି ଦରକାର ସେତିକି ବୁଲିବା, କାହିଁକି ଓଭର ବୁଲିଦେବା। ଭଲ ଅଛି, ମନ୍ଦ ଅଛି, କେତେ ଜଙ୍ଗଲରୁ ଆସିଛି ପୁଣି।
ବାଘ ଗୁମ୍ଫା। ବାଘ ଗୁମ୍ଫା ଆଙ୍ଗାଲା।
ଏଇଟା ବାଘ ଗୁମ୍ଫା, ଏଇଟା ଦେଖନ୍ତୁ,
କାମେଶ୍ୱର।
ଡିଟୋ ପୁରା ବାଘ ପରି ହେଇଛି ଏଇଟା ଦେଖନ୍ତୁ। ତ ଷ୍ଟାଚ୍ୟୁ ତ ବାଘର। ଆଉ
ଜମ୍ବେଶ୍ୱର ଗୁମ୍ଫା ଅଛି ମାନେ ଜାମ୍ବବାନ।
ଜମ୍ବେଶ୍ୱର ଗୁମ୍ଫା ବେଗେ, ହଁ, ଜମ୍ବେଶ୍ୱର ଗୁମ୍ଫା, ଜମ୍ବେଶ୍ୱର ଦେଖନ୍ତୁ। ଏଇଟା ଖାସ୍ ହେଇଛି, ବହୁତ ଖାସ୍ ହେଇଛି। ଉପରକୁ ଯିବା। ୱାଓ, ବହୁତ ବୋଲେ ବହୁତ ଭଲ ହେଇଛି। କ'ଣ କହିବି, ଖାଲି ବହିରୁ ଦେଖିକି ଆଜି ରିଏଲି ଦେଖୁଛି ତ ମୋତେ ବହୁତ ଭଲ ଲାଗୁଛି। ଏଇଟା ଦେଖନ୍ତୁ ପୁରା ସହରଟା। ଏଇଟା ହେଉଛି ଖଣ୍ଡଗିରି ଗୁମ୍ଫା। ସିଆଡ଼େ ଯାଇଥିଲୁ, ଅଧାରୁ ପଳେଇ ଆସିଲୁ, ଉପରକୁ ଗଲୁନୁ। ବାহ, ଏମିତି କରାହେଇଛି ଦେଖନ୍ତୁ। ଏରିଆ ଟିକେ ଦେଖିବା ଉପରୁ।
ସବୁ ମନ୍ଦିର।
ଭୁବନେଶ୍ୱର ସହର, ପ୍ରବେଶ ନିଷେଧ ସିଆଡ଼େ ବୋଧେ ନାହିଁ। ଏଇଟା ଦେଖନ୍ତୁ, ବାহ, ଯେଉଁ ପ୍ରକାର ହେଇଛି। ଗାଉଁଲିରୁ ଆସିକି ପୁରା ଦେଖିଲେ ବହୁତ ମଜା ଲାଗୁଛି ଆମକୁ।
ଖୋର୍ଦ୍ଧା ରୋଡ଼।
ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଇବା ସହିତ ମୁଁ ବି ଦେଖୁଛି। ତ ଦେଖନ୍ତୁ, ବହୁତ ଭଲ ହେଇଛି ଜାଗାଟା। ଆଉ କ'ଣ କହିବି, ଇଏ ଆମର ଭେଣେଇ ସଦାବେଳେ ଡରୁଛି, କ'ଣ ନାହିଁ କ'ଣ ହେବ ନୂଆ ଜାଗା ବୋଲିକି କହୁଛନ୍ତି। ତ ତାଙ୍କ କଥା ଟିକେ ପାଳନ କରିବାକୁ ପଡ଼ିବ, କାହିଁକି ନା ତାଙ୍କଠୁ ଛୋଟ ମୁଁ ହେଲେ ବି। ୱାଓ, ସେପଟେ ଗୋଟେ ଅଛି। ଆନେ ସାଲ ଭାଇ ତ ଆଜି ପାଖେ। ବହୁତ ଭଲ ହେଇଛି ସାଙ୍ଗମାନେ ଏଇଟା ଜାଗା। ତ ମୁଁ କେବେ ବି ଭାବିନଥିଲି ଏଠିକୁ କେବେ ଯିବି ବୋଲିକି। ତ ଆଜି ହଠାତ୍ଲି ପ୍ଲାନ୍ କରିବାକୁ ପଡ଼ିଲା। ତ ଟାଇମ୍ ଏବେ 7ଟା ପାଖାପାଖି ହେଲାଣି। ତ ଆମର କାମ 9ଟା ବେଳକୁ ଅଛି, ସରି, 10ଟା ବେଳକୁ। ତ ଯେତେ ଇଚ୍ଛା ସେତିକି ବୁଲିବୁ, ଆହୁରି ଯିବୁ ଆଉ। ତ ସାଙ୍ଗମାନେ, ସଦା ମାନେ ବୁଲି ବୁଲି ସବୁ ଝାଳ ସବୁ ଫୁଟିଲାଣି। ଏଇଟା ପାହାଡ଼ ଉପରକୁ ଚଗିକି ଆସିଲୁ ତ। ଆହୁରି କ'ଣ ଅଛି ସିଆଡ଼େ? ନାଇଁ, ଏଇଟା ପ୍ରବେଶ ପଥ ବୋଧେ। ହଁ, ସାଙ୍ଗମାନେ, ପ୍ରବେଶ ପଥ। ତ ମୋବାଇଲ ବି ମୋର ହ୍ୟାଙ୍ଗ ହେଉଛି, କାହିଁକିନା 2 GB ରାମ୍ର ଆଉ 32 GB ସେ ରମ୍। କ'ଣ କରିବା, ଚେଷ୍ଟା ଚାଲିଛି ତ ଗୋଟେ 4 GB ରାମ୍ର ମୋବାଇଲ କିଣିବା ପାଇଁ। ତ ପଇସା ପତ୍ର ଟିକେ ହେଲେ କି ମୁଁ ନିହାତି ଭାବରେ କିଣିବି। ଏଇ ଦ୍ୱାରା ହେଉଛି, ତଥାପି ଚଲେଇଛି ଆଉ କାମଟା। ଉଦଖନିତ ଗଜକୁଲାୟ ଜୈନ ଦେବାଳୟ ଦେଖନ୍ତୁ, ଏଇଟା ଗୋଟେ ଦେଖା ବି ଯାଉନଥିବ, କାହିଁକି ଖରା ବି ଠିକ୍ ସେ ଆସିନି ତା, ସରି, ଖରାକୁ ମେଘରେ ଢାମ୍ପା ହେଇଛି।
ବୋର୍ଡ଼ ମରା ହଉଛି। ଯାକ ଧର।
ହଁ, ଆହୁରି ପଟେ ଯିବା।
ତ ଏଇପଟେ ହାତୀ ଯାକ ଅଛନ୍ତି। ବହୁତ ଜାଗା ବହୁତ ଏଇପଟେ ଆହୁରି ବେଟର ଟୁ ବେଟର ହେଇଛି ସାଙ୍ଗମାନେ। ବାଡ଼ ଡେଅନ୍ତୁ ନାହିଁ। ହଁ, କିଏ ଡେଇଁବ ସେତିକି? ଆମକୁ ତ ଏଇଟା ଏକା ଦେଖିବା ଦରକାର, ସିଆଡ଼େ ଯିବା ବି କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇଟା ଗଣେଶ ଗୁମ୍ଫା। ହଉ, ଠିକ୍ ଅଛି, ଏଇଟା ଗଣେଶ ଗୁମ୍ଫା। ଦେଖନ୍ତୁ, ହାତୀ ବନା ହେଇଛି ଦୁଇଟା, ବହୁତ ବହୁତ ମଜା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ,
ଗଣେଶ ଗୁମ୍ଫା।
ବାଡ଼ ଡିଅନ୍ତୁ ନାହିଁ। ସିଆଡ଼େ ଏପଟେ ବି ଅଛି ଯେ ଯାଉନାହାନ୍ତି ଯାକ ସବୁ ଛେପେଇ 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 ଶୋଇଛନ୍ତି। ତ ବେଶୀ ବି ବ୍ଲଗ୍ କରିବିନି, କାହିଁକି ନା ମୋବାଇଲରେ ଚାର୍ଜ ମାତ୍ର 36% ଅଛି। ତ ଏତିକିରେ ଶେଷ ହୋଇଯିବ।
ଏତିକିରେ ଶେଷ କରୁଛି।
ଟିକେ ସିଆଡ଼େ ତଳେ ଦେଖେଇଦେବି। ଆହୁରି ରହିଲା ଆହୁରି, କାହିଁକି ଚାର୍ଜ ଥିଲେ ବହୁତ କାମରେ ଆସିବ। ଆଉ ଘରକୁ ଯିବୁ ଗାଡ଼ି ଧରିକି, ତ ଲୋକେସନ୍ କେଉଁଟା ଜାଣିବୁ ନାହିଁ, ଲୋକେସନ୍ କାଢ଼ିକି ଯିବୁ।
ବାନ୍ଧ।
ଆଉ ଏଇଟା ଏଠୁକୁ ବି ଆମେ
ନୟାଗଡ଼ ପର୍ଯ୍ୟନ୍ତ ନା।
ବରମୁଣ୍ଡା ବସଷ୍ଟାଣ୍ଡରୁ ଏଠୁକୁ ଲୋକେସନ୍ କରିକି ଆସିଲୁ ସାଙ୍ଗମାନେ। ମୁଁ ତ ଦେଖିନଥିଲି, ଆମର ଭେଣେଇ ବି ଦେଖିଥିଲା ବୋଧେ, ସିଏ ଜାଣୁନାହିଁ କୋଉଠି ପଟେ କେମିତି ଯିବା ବୋଲିକି। ତ ଲୋକେସନ୍ ଟ୍ରାକ୍ କରି କରି ଆସିଲୁ,
ସେ ଜାଣୁନାହିଁ ପରେ ସିଏ ଅଲଗା ଆଡ଼େ ନେଉଥିଲା ମୋତେ।
ଲୋକେସନ୍ ଟ୍ରାକ୍ରେ ପଳେଇ ଆସିଲୁ ଏଠୁକୁ। 2 କିଲୋମିଟର ହେବ ବରମୁଣ୍ଡା ବସଷ୍ଟାଣ୍ଡରୁ। ଆହୁରି ସିଆଡ଼େ ଟିକେ ଯିବା, ସେତିକିରେ ରହିଯିବ। ଫଟୋ ଗୋଟେ ଉଠେଇବା ନା କ'ଣ? ଏଇଠି ଉଠେଇବା ଟିକେ ହେଲା।
ଉଠାଅ ଉଠାଅ।
ପଥର କେମିତି ସାଇଜ୍ ଅଛି। ଆହୁରି କ'ଣ ଏଠି ଲେଖା ହେଇଛି, ପ୍ରବେଶ ନିଷେଧ, ତ ଯିବା ବି ଆବଶ୍ୟକ ନାହିଁ ସିଆଡ଼େ, ପ୍ରବେଶ ନିଷେଧ ହେଇଛି କହିଲେ। ସେପଟେ ତ ଖାଲି କୁକୁର ଯାକ ଅଛନ୍ତି। ଦିଗମ୍ବର ଜୈନ ମନ୍ଦିର, ଏଠି ବି ବହୁତ ବଡ଼ ଭଲ ଭଲ ଗୁମ୍ଫା ଯାକ ଅଛନ୍ତି। ତ ଏପଟେ ପ୍ରବେଶ ନିଷେଧ କରାଯାଇଛି।